ଟି20 ବିଶ୍ୱକପ୍ 2024 ଖୁବ୍ ରୋମାଞ୍ଚକର ହେବାରେ ଲାଗିଛି। ଆଜି ଟୁର୍ଣ୍ଣାମେଣ୍ଟର ଦୁଇ ଆୟୋଜକ ଦଳ ୟୁଏସ୍ଏ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଘମାସାନ ଲଢ଼େଇ ଦେଖିବାକୁ ମିଳିଥିଲା। କିନ୍ତୁ ଏହି ମ୍ୟାଚ୍ରେ ୟୁଏସ୍ଏ ତଥା ଆମେରିକାକୁ ଧୋଇ ଦେଇଛି କ୍ୟାରିବିଆନ୍ ଦେଶ ୱେଷ୍ଟଇଣ୍ଡିଜ୍। ତେବେ କ'ଣ ରହିଛି ଆଜିର ହାଇଲାଇଟ୍ସ ଜାଣିବା ପୂର୍ବରୁ ଆପଣ ଯଦି ଟିମ୍ ଇଣ୍ଡିଆକୁ ଲାଇକ୍ କରୁଥାନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେରିକା ବିପକ୍ଷରେ ବିସ୍ଫୋରକ ଇନିଂସ ଖେଳି ଦଳକୁ ବିଜୟ ଭେଟି ଦେଇଛନ୍ତି ଷ୍ଟାର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସାଇ ହୋପ୍। ସାଇଙ୍କ 39 ବଲ୍ରେ 82 ରନ୍ର ଧୂଆଁଧାର ପାଳି ବଳରେ ୱେଷ୍ଟଇଣ୍ଡିଜ୍ ଏହି ଦମଦାର ବିଜୟ ନିଜ ନାମରେ କରିଛି। ଆମେରିକା ଦେଇଥିବା 129 ରନ୍ର ବିଜୟ ଲକ୍ଷ୍ୟକୁ ପୁରା ଷ୍ଟାଇଲରେ ପୂରା କରିଥିଲା କ୍ରିକେଟ ଜଗତର ଏହି ଷ୍ଟାଇଲିଶ ଦଳ। ଆଉ ଦଳର ହିରୋ ରହିଥିଲେ ସାଇ ହୋପ୍। ସେ ତାଙ୍କ ତାବଡ଼ତୋଡ଼ ବ୍ୟାଟିଂରେ ଚାରୋଟି ଚୌକା ଓ ଆଠଟି ବିଶାଳ ଛକା ମାରି ମ୍ୟାଚ୍କୁ ଏକତରଫା କରିଦେଇଥିଲେ, ଯାହାଫଳରେ 10.5 ଓଭରରେ ଏହି ମ୍ୟାଚ୍କୁ ଜିତି ନେଇଥିଲା ୱେଷ୍ଟଇଣ୍ଡିଜ୍। ଏଥିସହିତ ଇଣ୍ଡିଜ୍ର ସେମିଫାଇନାଲ ଆଶା ମଧ୍ୟ ବଳବତ୍ତର ରହିଛି। କହିଦେବାକୁ ଚାହିଁବି ଯେ ଏହି ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲେ ଅଧିନାୟକ ରୋଭମ୍ୟାନ୍ ପାୱେଲ। ଆଉ ପ୍ରଥମ ଇନିଂସରେ ଦମଦାର ବୋଲିଂ କରି ଆମେରିକାକୁ 128 ରନ୍ରେ ଆଣ୍ଠେଇ ଦେଇଥିଲା ୱେଷ୍ଟଇଣ୍ଡିଜ୍ର ତାଗଡ଼ା ବୋଲିଂ ବାହିନୀ। 3.5 ଓଭରରେ ଆନ୍ଦ୍ରେ ରସେଲ 31 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲା ବେଳେ ରଷ୍ଟନ୍ ଚେଜ୍ 4 ଓଭରରେ 19 ରନ୍ ଦେଇ ତିନୋଟି ସଫଳତା ପାଇଥିଲେ। ଏହିପରି ପ୍ରତିଦିନ ଟି20 ବିଶ୍ୱକପ୍ ଏବଂ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।